2013-14 ବର୍ଷ ପାଇଁ ରାଜ୍ୟ ସରକାର ତାଙ୍କ ବଜେଟ୍ ପେଶ କଲେ। ତାର ହାଇଲାଇଟ୍ସ ମଧ୍ୟ ଆମେ ଆପଣଙ୍କୁ ଦେଇଛୁ, ବଜେଟ୍ ସ୍ପିଚ୍ ବି ଆପଣ ଶୁଣିଲେ। ଦେବାର କଥା ଯେ ଏ ବର୍ଷ ପ୍ରଥମ ଥର ପାଇଁ, first time in our history of our state, ଆମେ ଏକ ସ୍ୱତନ୍ତ୍ର ଚାପ୍ଟର କରିକି କୃଷି ବଜେଟକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତାବିତ କଲୁ। ଏବଂ ମୋର ଜାଣିବାରେ ଓଡ଼ିଶା ହେଉଛି ଭାରତବର୍ଷର ଦ୍ୱିତୀୟ ରାଜ୍ୟ। କେବଳ କର୍ଣ୍ଣାଟକରେ ସେମାନେ ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରନ୍ତି। ମୋ ଜାଣିବାରେ ଗତ ବର୍ଷ ସୁଦ୍ଧା ଅନ୍ୟ କୌଣସି ରାଜ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିନାହାନ୍ତି ଏବଂ ଏ ବର୍ଷ ଆମ ଓଡ଼ିଶା ସରକାର ସେ କୃଷି ବଜେଟ୍ ସ୍ୱତନ୍ତ୍ର ଭାବେ ଆଗତ କଲେ କର୍ଣ୍ଣାଟକ ପରେ। ଆଜ୍ଞା, ସେ ଫାଇନାନ୍ସ ମିନିଷ୍ଟର ଆଗତ କରନ୍ତି। ଏବଂ ବାକି ଯାହା ବଜେଟର ହାଇଲାଇଟ୍ସ ଆପଣଙ୍କ ପାଖରେ ଅଛି, ମୋର ତା ବିଷୟରେ ବିଶେଷ ବ୍ୟାଖ୍ୟାନ କରିବାର ଆବଶ୍ୟକତା ନାହିଁ। ଆମେ ଏ ବର୍ଷ ଆପଣ ଦେଖିଛନ୍ତି, ଆମର ବଜେଟର ଆକାର ବଢ଼ିଛି ଏବଂ ସ୍ପେଶାଲ ଫିଚର ହେଉଛି ଯେ ଆମର ଯୋଉ ନନ୍ ପ୍ଲାନ୍ ଆଲୋକେସନ ଗୁଡାକ ବହୁତ ବଢୁଥିଲା, ଏ ବର୍ଷ ନନ୍ ପ୍ଲାନ୍ ଆଲୋକେସନକୁ, ଆମର ଯୋଉ ନନ୍ ପ୍ଲାନ୍ ବଜେଟଟା ଆମର ସୀମିତ ରଖାଯାଇଛି। କିନ୍ତୁ ଆମର ପ୍ଲାନ୍ ବଜେଟରେ ଆମର ଆକାରଟା ଆହୁରି ବଢିଛି ଗତ ବର୍ଷ ମାନଙ୍କ ତୁଳନାରେ। ଆଗରୁ ଯେତେ ପ୍ଲାନ୍ ବଜେଟରେ ବଢୁଥିଲା, ଆମର ପ୍ଲାନ୍ ବଜେଟର ଆଲୋକେସନ ଆମର ତୁଳନାତ୍ମକ ଭାବରେ ବଢିଛି ଏବଂ ଆମେ ସେହି ପରିମାଣରେ ଚେଷ୍ଟା କରିଛୁ ନନ୍ ପ୍ଲାନ୍ ବଜେଟକୁ ସୀମିତ ରଖିବା ପାଇଁ, ଯୋଉଟାକି ଡେଭଲପମେଣ୍ଟ, ଗୋଟେ ଡେଭଲପିଂ ଷ୍ଟେଟ୍ ପାଇଁ ଗୋଟେ ଭଲ କଥା। କାରଣ ଆମେ ଯେତିକି ଟଙ୍କା ନନ୍ ପ୍ଲାନ୍ରେ ବଞ୍ଚେଇ ପାରିବୁ, ସେଟା ପ୍ଲାନ୍ରେ ଯଦି ଆମେ ଖର୍ଚ୍ଚ କରିପାରିବୁ, ତାହେଲେ ଡେଭଲପମେଣ୍ଟ କାର୍ଯ୍ୟକୁ ଆମେ ଆହୁରି ଆକ୍ସିଲରେଟ୍ କରିପାରିବୁ। ଏଇଟା ଆପଣ ଏ ବଜେଟରେ ଲକ୍ଷ୍ୟ କରିଥିବେ। ଏବଂ କେତୋଟି ଯୋଉ ନୂତନ କାର୍ଯ୍ୟକ୍ରମ ଏ ବଜେଟରେ, ଏବଂ ଦ୍ୱିତୀୟ କଥା ହେଉଛି ଯେ ପୂର୍ବ ବର୍ଷମାନଙ୍କ ଭଳିଆ, ଯେହେତୁ ଆମେ ସବୁବେଳେ କହୁଛୁ we are pro people government, pro poor government, ଆମେ ସାଧାରଣ ଲୋକଙ୍କ ଉପରେ ସମାଜର ଆମେ କୌଣସି କର ବୋଝ ଲଦି ଦେଇନାହୁଁ। ମାନେ ଇକୋନୋମିକ ରିସେସନ ସତ୍ତ୍ୱେ ଅଲ୍ ଓଭର ଦି ସାରା ପୃଥିବୀରେ ଏବଂ ଭାରତରେ ଆମେ କୌଣସି ନୂତନ କରଭାର, ବିଗତ ବର୍ଷମାନଙ୍କ ଭଳିଆ ଏ ବର୍ଷ ମଧ୍ୟ ନୂତନ କରଭାରରୁ, ଅଧିକ କରଭାରରୁ ଓଡ଼ିଶାର ସାଧାରଣ ଲୋକଙ୍କୁ ଆମେ ମୁକ୍ତ ରଖିବା ପାଇଁ ଚେଷ୍ଟା କରିଛୁ। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଟ୍ୟାକ୍ସ ଏବଂ ନନ୍ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନର ଟାର୍ଗେଟକୁ ମଧ୍ୟ ଆମେ ବଢ଼େଇଛୁ। ଲୋକଙ୍କ ଉପରେ ନୂଆ କର ଦେଇନାହୁଁ, କିନ୍ତୁ କର ସଂଗ୍ରହର ଲକ୍ଷ୍ୟକୁ ମଧ୍ୟ ଆମେ ରଖିଛୁ, ଆମେ ଅଧିକ ରଖିଛୁ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିଥିବେ ଯେ ଯେତେବେଳେ ଆମର ନ୍ୟାସନାଲ ଗ୍ରୋଥ ଇନ୍ ଇନକମ୍ ମଧ୍ୟ ଆଗରୁ ଯେତିକି ଏଷ୍ଟିମେଟ କରାଯାଇଥିଲା ତାଠାରୁ କମିଯିବ ବୋଲି ସର୍ବେକ୍ଷଣ ବାହାରିଲାଣି। It will be maximum 5%. ଆମର ଷ୍ଟେଟର ଗ୍ରୋଥ ହାରକୁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଟା ବଜେଟରେ ଆପଣ ଦେଖିବେ ପ୍ରତିଫଳିତ ହେଇଛି। ହୁଏତ କିଛି କମି ଯାଇପାରେ, କିନ୍ତୁ it will never go below the national rate of growth ଯିବ ନାହିଁ। ସେଟା ଗୋଟେ ଭାବୁଛୁ ମୁଁ ଆମର ଅର୍ଥନୀତିର ଗୋଟେ ବହୁତ ବଡ଼ ସଫଳତା ଏଇଟା। ବାକି ସବୁ ମୋଟାମୋଟି କେତେକ ଆମେ ନୂଆ ନୂଆ ଯେମିତି ସ୍କିମ୍ ଆରମ୍ଭ କରିଛୁ, ଯେମିତି ଚାଷୀମାନଙ୍କ ପାଇଁ ଆପଣ ଦେଖିଥିବେ ଯେ ଯେଉଁମାନେ କୋଅପରେଟିଭ ବ୍ୟାଙ୍କରୁ ଲୋନ୍ ଚାଷୀମାନେ ନେଉଥିଲେ, କୃଷି ଋଣ ଯେଉଁମାନେ ନେଉଥିଲେ, ସ୍ୱଳ୍ପମିଆଦୀ କୃଷି ଋଣ, ତାଙ୍କର 12% ଟ୍ୟାକ୍ସ, ସେଥିରୁ କେନ୍ଦ୍ର ସରକାର କିଛି ଛାଡୁଥିଲେ ଏବଂ 4% ରାଜ୍ୟ ସରକାର ଛାଡ଼ି ଦେଉଥିଲେ। ସେଥିରେ ଯେଉଁମାନେ କମର୍ସିଆଲ ବ୍ୟାଙ୍କ ମାନେ ଯୋଉ କୃଷି ଋଣ ଦଉଥିଲେ, କମର୍ସିଆଲ ବ୍ୟାଙ୍କ ମାନଙ୍କୁ ଯେଉଁମାନେ ଋଣ ନେଉଥିଲେ ସେ ସୁବିଧା ସେମାନଙ୍କୁ ମିଳୁନଥିଲା। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଯୋଉ ଚାଷୀମାନେ କମର୍ସିଆଲ ବ୍ୟାଙ୍କରୁ ମଧ୍ୟ ଋଣ ନେବେ, ତାଙ୍କୁ ଆମେ ସେ ସୁଧ ରିହାତି ଦେବାର ବ୍ୟବସ୍ଥା ବଜେଟରେ ଆମେ କରିଛୁ। କାରଣ 100% କୋଅପରେଟିଭ ଲୋନ୍ ଯାଉନାହିଁ, କିଛି ପରସେଣ୍ଟ କମର୍ସିଆଲ ବ୍ୟାଙ୍କ ମାନେ ମଧ୍ୟ ଚାଷୀ ଋଣ ଦଉଛନ୍ତି। ଏବଂ ଯୋଉଟା ଆପଣଙ୍କ ଲଙ୍ଗ ଟର୍ମ ଲୋନ୍, ଯୋଉଥିରେ କି ମଧ୍ୟ ଇଣ୍ଟରେଷ୍ଟର କୌଣସି ସବଭେନ୍ସନ ନଥିଲା, କୌଣସି ରିହାତି ନଥିଲା, ଏଥର ପ୍ରଥମ ଥର ପାଇଁ ଆମେ ସେ ଟର୍ମ ଲୋନ୍ ଉପରେ ମଧ୍ୟ ଇଣ୍ଟରେଷ୍ଟ ସବଭେନ୍ସନର ଘୋଷଣା କରିଛୁ। ଏଇଟା ବିଭିନ୍ନ ବିଭିନ୍ନ ଏକ୍ସାମ୍ପଲ ଭିତରୁ ଗୋଟେ ଦେଲି, ଯୋଉ ମାନେ କୃଷିକୁ ଆହୁରି ବଳିଷ୍ଠ କରିବା ପାଇଁ ଏବଂ ଏଗ୍ରିକଲଚରାଲ ଗ୍ରୋଥକୁ ବଢ଼ାଇବା ପାଇଁ ଏବଂ କୃଷିରେ ଅଧିକ ପୁଞ୍ଜି ନିବେଶ କରିବାର ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ସରକାର ଯୋଉ ପଦକ୍ଷେପ ମାନେ ନେଉଛନ୍ତି, ସେଥିରେ ଏଇଟା ଗୋଟେ ଏକ୍ସାମ୍ପଲ, ଗୋଟେ ପଦକ୍ଷେପ। ଆଜ୍ଞା, 3% ଏବଂ ଯଦି ଟାଇମଲି ଲୋନ୍ ଜଣେ ଜଣେ ପେମେଣ୍ଟ କରିବ, ଏକ୍ସଟ୍ରା 2%। ଯଦି ଟାଇମଲି ଲୋନ୍ ରିପେମେଣ୍ଟ ହବ, over and above that 3%, it will be extra 2%, ମାନେ 5%।
ସାର୍, ଗ୍ରୋଥ ଉପରେ ଯୋଉଟା କହିଲେ, ଗ୍ରୋଥ।
ଆମର ମୁଁ କହିଦଉଛି ଆପଣଙ୍କୁ, ଆମର ନ୍ୟାସନାଲ, ଆମର ଜାତୀୟ ଅର୍ଥନୀତିର ଯୋଉ ଅଭିବୃଦ୍ଧି ହାର, ସେ ଅଭିବୃଦ୍ଧି ହାରକୁ ଏବେ ଯୋଉ କଳନା କରାଯାଇଛି, ତ କେତେ? 5%, 5% କଳନା କରାଯାଇଛି ଫର ଦି କରେଣ୍ଟ ଇୟର। ତାର ଟାର୍ଗେଟ ଆଗରୁ ବେଶୀ ଥିଲା ଏବଂ ବିଗତ କିଛି ବର୍ଷ ଧରି ଦେଖିବେ ଯେ ତା ପୂର୍ବରୁ ନ୍ୟାସନାଲ ଗ୍ରୋଥ ମଧ୍ୟ ଅଧିକ ଥିଲା, କିନ୍ତୁ ଆମର ଓଡ଼ିଶାର ଇକୋନୋମିର ଗ୍ରୋଥ ରେଟଟା it has always been more than the national growth rate. ଯଦି 7% ଜାତୀୟ ଅର୍ଥନୀତି ହାର ଅଭିବୃଦ୍ଧି ହେଉଥିଲା, ସେତେବେଳେ ଆମେ 9 ପଏଣ୍ଟ ସମଥିଙ୍ଗ ଆମେ ଗ୍ରୋଥ ହାରକୁ ଆମେ ଆଚିଭ୍ କରିପାରିଥିଲୁ। ଏବଂ ବର୍ତ୍ତମାନ ଯେହେତୁ ଗ୍ଲୋବାଲ ରିସେସନ ଆରମ୍ଭ ହେଇଯାଇଛି ଏବଂ ନ୍ୟାସନାଲ ଇକୋନୋମିରେ ମଧ୍ୟ ଗୋଟେ ରିସେସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଏଇଟା ସ୍ୱାଭାବିକ ତାର ଏଫେକ୍ଟ ଆମ ଉପରେ ପଡ଼ିବ। ଏବଂ ଯେତେବେଳେ ନ୍ୟାସନାଲ ଗ୍ରୋଥ ରେଟ୍ କମିଯିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି, ସେତେବେଳେ ମଧ୍ୟ ଆମର ଗ୍ରୋଥ ରେଟ୍ ବେଶୀ କମେଇବା ପାଇଁ ଆମେ ଦଉନାହୁଁ। ଆମର ଯୋଉ ବିଭିନ୍ନ ଷ୍ଟେପ୍ ଆମେ ନେଇଛୁ ଇକୋନୋମିର, ଆମେ ତାକୁ ସଷ୍ଟେନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ more or less we have been successful.
କେତେରେ ରଖିବା ପାଇଁ
କହିବେ।
ଯୋଉ ଷ୍ଟେଟ୍ସ ଡେଭଲପମେଣ୍ଟ ଯୋଉ ରେସିଓଟା କେତେ ରଖିବା ପାଇଁ ଟାର୍ଗେଟ ରଖିଛନ୍ତି? Growth
ଏ ବର୍ଷ ପାଇଁ ଯୋଉଟା ଆଡଭାନ୍ସ ଏଷ୍ଟିମେଟ ଆସିଛି, ଯୋଉଟା କାଲି ଇକୋନୋମିକ ସର୍ଭେରେ ବାହାରିଛି, ଆସନ୍ତା ବର୍ଷ ପାଇଁ ଆମେ ଆକଳନ କରୁଛୁ, and this is not an advance estimate. This is the best judgment assessment, you can say. We hope the state's economy, we hope, we expect to grow at 6.5 to 7% still, which we think would be still be higher than the national growth rate.
13, 13, 14.
13.
6.87.
Minimum 6.5 to 7%. That's a, I would say, very conservative estimate.
more than national.
Much is more than national.
This year's growth was more driven by agricultural productivity.
That's
In 13-14, you do not expect agriculture to grow.
See, it's very difficult to predict agriculture. It's very difficult to predict agriculture because the non-irrigated agriculture is volatile. So while this year monsoon has been very good, it is very difficult to guess that if monsoon is better or equally good, we may grow at 8%, 9% also. But for the purpose of revenue estimation, we are taking growth estimates of about 6.5 to 7%. That's for the purpose of assessment of revenues and expenditures.
Sir, ଏଇଟା ନିଅଣ୍ଟିଆ ବଜେଟ୍ ନା
The traditional concept ଯୋଉଟା ନିଅଣ୍ଟିଆ ଆଉ ବଳକା ଆଗରୁ ଥିଲା, there are two estimates of deficit in any budget these days. ଗୋଟେ ହଉଛି revenue deficit, the other is fiscal deficit. Now, if you refer to revenue deficit, there is no revenue deficit in this budget. In fact, we have projected a revenue surplus of close to 2,000 crores. But fiscal deficit, which FRBM mandates to be limited to 3%, we have tried to keep it below 2%. 2%. 2%. Huh? 2%. 2.03% to be precise. The ରାଜସ୍ୱ ବଳକା ବଜେଟ ରଖାହେଇଛି।
ରାଜସ୍ୱ ବଳକା ହେଇଛି।
ଫିସ୍କାଲ ଡେଫିସିଟ 2.03% ହବ, ଯୋଉଟା କି FRBM ର 1% ତଳେ।
ରାଜସ୍ୱ ବଳକା ରେଭିନ୍ୟୁ ଡେଫିସିଟ୍।
ରେଭିନ୍ୟୁ ଡେଫିସିଟ ନାହିଁ, ରାଜସ୍ୱ ବଳକା।
ଆମର ରାଜସ୍ୱ ବଳ, ରେଭିନ୍ୟୁ ସରପ୍ଲସ୍।
ରାଜସ୍ୱ ବଳକା 0.65% of the this thing। କେତେ ଆମାଉଣ୍ଟ କହିଦିଅ। 1904 କୋଟି ଟଙ୍କା ରାଜସ୍ୱ ବଳକା ଅଛି, which is close to about 0.65% of the GST.
ଆମର ଏଥର ନ୍ୟାସନାଲ ଗ୍ରୋଥର କହୁଛନ୍ତି it will not cross 5%.
Fiscal gap ଏତେ କମ ହବାର କାରଣ?
ଆପଣ ଦିଟା କାରଣ। ଗୋଟେ ହେଲା ରାଜସ୍ୱ ବଳକା ଯୋଉଟା ହୁଏ, ଅନେକ ମାନଙ୍କର ଭ୍ରାନ୍ତ ଧାରଣା ହୁଏ ଏଇଟା ପଇସା ରହିଯାଏ ବୋଲି। ସେଟା ପଇସା ରହିଯାଏନି। ରାଜସ୍ୱ ବଳକା ଯୋଉଟା ହୁଏ, ସେଟା ପୁଞ୍ଜି ଖର୍ଚ୍ଚରେ ବ୍ୟବହୃତ ହୁଏ। ଯଦି ରାଜସ୍ୱ ବଳକା ଜିରୋ ଥାନ୍ତା, ଆମକୁ 1900 କୋଟି ଟଙ୍କା ଅଧିକା ବରୋଇଂ କରିବାକୁ ପଡନ୍ତା। ତେଣୁ ରାଜସ୍ୱ ବଳକା ରହିବା ଦ୍ୱାରା ଆମର ବରୋଇଂ।